ପିଆରଏମ ମେଡିକାଲ କଲେଜ ବାର୍ଷିକ ଉତ୍ସବ ଏଲିକ୍ସିର 6.0ର ଆଜି ଭବ୍ୟ ଆୟୋଜନ ହେଇଛି। ସମସ୍ତ ଷ୍ଟୁଡେଣ୍ଟସ୍ ଏବଂ ଆମ ସମ୍ମାନୀୟ ଫ୍ୟାକଲ୍ଟିଜ୍, ପ୍ରଫେସର୍ସ ସମସ୍ତେ ଏହି ପ୍ରୋଗ୍ରାମଟିକୁ ସଫଳ କରିବାରେ ଯୋଗଦାନ ଦେଇଛନ୍ତି। ଏହି ସନ୍ଧ୍ୟାକୁ ଆକର୍ଷଣୀୟ କରିବା ପାଇଁ ବଲିଉଡ ସିଙ୍ଗର କନିକା କପୁର, ଓଲିଉଡ ସିଙ୍ଗର ମଣ୍ଟୁ ଛୁରିଆ ଏବଂ ଅନେକ କଳାକାର ଆଜି ଯୋଗଦାନ ଦେଉଛନ୍ତି। ଏଇଟା 3 ଦିନ କାର୍ଯ୍ୟକ୍ରମ ଆଉ ଏଥିରେ ଆମେ ଡ୍ୟାନ୍ସ, ସଙ୍ଗ, ଡ୍ରାମା, ଆର୍ଟ ଏସବୁ ବିଭିନ୍ନ ଇଭେଣ୍ଟସରେ ଆମେ ପାର୍ଟିସିପେଟ୍ କରୁଛୁ।
ଆକ୍ଚୁଆଲି ଆମର ପିଲାମାନଙ୍କର ବାର୍ଷିକ ଉତ୍ସବ, ସେ ଆନୁଆଲ୍ ଫଙ୍କସନ୍ ଯେଉଁଟା କହୁଛନ୍ତି, ସେଇଟା ପ୍ରତିବର୍ଷ କରାଯାଏ। ସେ ତ ସେଟା ଆଜି ଫିକ୍ସ ହେଇଛି ଡେଟ୍ଟା। ପିଲାମାନଙ୍କର ସବୁ ସାଂସ୍କୃତିକ, କାହିଁକିନା ଆମର ପିଲାମାନେ ତ ଆପଣମାନେ ତ ଦେଖିଲେ ଏତେ ଟ୍ୟାଲେଣ୍ଟେଡ଼। ତ ସେମାନେ ତାଙ୍କର ଡ୍ରାମା ଅଛି, ତାପରେ ମାନେ ଆଉ ସବୁ ଆକ୍ଟିଭିଟି ସବୁ, ଡ୍ୟାନ୍ସ ଅଛି, ସଙ୍ଗ ଅଛି। ତାଙ୍କର ଗୋଟେ ଆମର ମାନେ ବ୍ୟାଣ୍ଡ ବି ସେମାନେ କରିଛନ୍ତି, କାହିଁକିନା ନିଜେ ନିଜେ ସବୁ ଇନଷ୍ଟ୍ରୁମେଣ୍ଟ ସହିତ ସେମାନେ ସବୁ ପରଫର୍ମ ନିଜେ ବି କରିବେ। ତା ଛଡ଼ା ସେମାନେ ବାହାରୁ କାହାକୁ ଡାକିଛନ୍ତି ଗୋଟେ ଲାଷ୍ଟ ଦିନ, ସେଟା ମାନେ ଏଣ୍ଟରଟେନମେଣ୍ଟ ପାଇଁ ସେମାନଙ୍କର। କିନ୍ତୁ ପ୍ରଥମ 2 ଦିନରେ ସେମାନଙ୍କର ନିଜର ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ରହିଛି। ସେମାନେ ଗୋଟେ ଆର୍ଟ ଗ୍ୟାଲେରୀ ବି କରିଛନ୍ତି, ମାନେ ବହୁତ ପ୍ରକାର ସେମାନେ କରିଛନ୍ତି।
ଡାକ୍ତରମାନେ ଭଗବାନଙ୍କର ଅନ୍ୟ ରୂପ। ତେଣୁ ଯିଏ ଡାକ୍ତର ବନିବ, ସେମାନେ ନିଶ୍ଚିତ ଭାବରେ ଲୋକଙ୍କ ସେବା କରିବା ମନୋବୃତ୍ତି ନେଇକି ଆଗକୁ ଯିବେ। ମୁଁ ସମସ୍ତଙ୍କ ପାଖରେ ମୋର ଆଗ୍ରହ, ବର୍ତ୍ତମାନ କେନ୍ଦ୍ର ସରକାର ଏବଂ ଓଡ଼ିଶାର ସରକାର, ଦୁଇଟି ସରକାର, ଡବଲ ଇଞ୍ଜିନ୍ର ସରକାର ଆକୁ ପ୍ରାଧାନ୍ୟ ଦେଉଛନ୍ତି ମେଡ଼ିକାଲ ଉପରେ। ସବୁଠୁ ସ୍ୱାସ୍ଥ୍ୟ ଉପରେ ଅଧିକ ଗୁରୁତ୍ୱ ଦେଇକି ବର୍ତ୍ତମାନ ସବୁ ପଞ୍ଚାୟତ ସ୍ତରରେ ମଧ୍ୟ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଖୋଲିବା ପାଇଁ ଚାହୁଁଛନ୍ତି, ଯେମିତି ସାଧାରଣ ଲୋକଟି ତା ଟ୍ରିଟମେଣ୍ଟଟି ପାଇପାରିବ ତଳ ସ୍ତରରେ। ସେଥିପାଇଁ ଅଧିକରୁ ଅଧିକ ମେଡ଼ିକାଲ କଲେଜ କରିବା ଏବଂ ଅଧିକ ଡାକ୍ତର ନିର୍ମାଣ କରିବା ଏବଂ ଡାକ୍ତରମାନଙ୍କୁ ସେବା କରିବାର ସୁଯୋଗ ଦେବା, ଲୋକମାନେ ସେବା ପାଇବେ, ଆ ପାଇଁ ମଧ୍ୟ ଡବଲ ଇଞ୍ଜିନ୍ ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚେଷ୍ଟା କରି ଚାଲିଛନ୍ତି। ତ ମୁଁ ଆଶା କରିବି, ଯେଉଁ ଛାତ୍ର ଛାତ୍ରୀ ଭାଇ ଓ ଭଉଣୀମାନେ ଆଗାମୀ ଦିନରେ ଏ ସେବାରେ ନିଜକୁ ନିୟୋଜିତ କରିବେ, ସେମାନେ ନିଶ୍ଚିତ ଭାବରେ ଏ ମା ଜନତା ଜନାର୍ଦ୍ଦନଙ୍କ ସେବା କରିବେ। ଜନତାଙ୍କର ସେବା ମାଧବର ସେବା ଭାବି କାର୍ଯ୍ୟ କରିବେ।